ପଚାରୁଛି ଆପଣଙ୍କୁ ମୁଁ, କୁହନ୍ତୁ ଆପଣ କ'ଣ ସତରେ କିଛି ଲୋକଙ୍କୁ ଲଗେଇଛନ୍ତି କି ମୋ ପଛରେ? ମୁଁ କ'ଣ କରୁଛି, କୋଉଠି ଯାଉଛି ଜାଣିବା ପାଇଁ?
ମୁଁ କାହିଁକି କୋଉ ଲୋକକୁ ତମ ପଛରେ ଲଗେଇବି? ଆଉ ତା ଛଡ଼ା ତମେ କେତେବେଳେ କ'ଣ କରୁଛ, କୁଆଡ଼େ ଯାଉଛ, ସେସବୁ କଥା ଜାଣିକିରି ମୋର କ'ଣ ଲାଭ ହବ କହିଲ?
ଲାଭ କ୍ଷତିର ଫରକ ଆପଣଙ୍କଠୁ ଅଧିକା ଆଉ କିଏ ଜାଣିପାରିବ ଭବାନୀ ମ୍ୟାଡ଼ାମ୍। ଆଉ ସେମିତିରେ ବି ବିନା ସ୍ୱାର୍ଥରେ ଆପଣ କୌଣସି ବି କାମ କରନ୍ତିନି ଭବାନୀ ମ୍ୟାଡ଼ାମ୍। ଆଉ ଏ କଥା ବି ମୁଁ ପୁରାପୁରି ଭଲସେ ଜାଣିଛି। ଆପଣଙ୍କର ଦରକାର ପଡ଼ିଲେ ଆପଣ ଆପଣଙ୍କ ରାସ୍ତାରୁ କାହାକୁ ବି ହଟେଇ ଦେଇପାରନ୍ତି।
ମୁଁ ଜାଣିଛି ତମେ କିଛି କହିପାରିବନି ସମ୍ଭବ, କିନ୍ତୁ ତାକୁ ତମେ ପ୍ରଶ୍ନ ପଚାରୁଛ କାହିଁକି ଉଷା? ସେ ତମର କିଛି ପ୍ରଶ୍ନର ଉତ୍ତର ଦେବନି। ସେ ସାଇଲେଣ୍ଟ ରହିଛି ମାନେ ତମେ ଏଇଟା ବୁଝିଯାଅ ଯେ ସେ ପ୍ରିୟା ପାଖକୁ ହିଁ ଯାଇଥିଲା, ପ୍ରିୟାକୁ ଦେଖା କରିକି ଆସିଛି। କିଛି ସମୟ ଆଗରୁ ତମେ ପରା କହୁଥିଲ ଯେ ତମେ ହେଉଛ ସମ୍ଭବର ମା। ସମ୍ଭବ କେତେବେଳେ କ'ଣ କରେ ସେ କଥା ନ କହିଲେ ବି ତମେ ନିଜେ ବୁଝିଯାଅ। ଆଉ ଏବେ ସମ୍ଭବ ଯେମିତି ଭାବରେ ତମ ଆଖିରେ ଆଖି ମିଶେଇକିରି ତମକୁ ଦିପଦ କହିବାର ସାହସ ବି ରଖିପାରୁନି, ତମେ ସେଇଥିରୁ କିଛି ବୁଝିପାରୁନ ଯେ ଆକ୍ଚୁଆଲି ସେ ତମକୁ ଆଭଏଡ୍ କରୁଛି, କିଛି କହିବାକୁ ଚାହୁଁନି ବୋଲି। ଉଷା, ତମେ ନ ମାନିଲେ ବି ଏ କଥାଟା ସତ ଯେ ସେ ପ୍ରିୟାର ସେବା କରିବାକୁ ଯାଇଥିଲା।
ନା, ମୁଁ ଯେ ପର୍ଯ୍ୟନ୍ତ ତା ମୁହଁରୁ ଏକଥା ଶୁଣିନି ମୁଁ ଏ କଥାକୁ ଜମା ବି ବିଶ୍ୱାସ କରିବିନି। ଆଉ ଆପଣ ବି ଦୟାକରି ଆମମାନଙ୍କ କଥାରେ ଇଣ୍ଟରଫିୟର କରନ୍ତୁନି।
କ'ଣ କହିଲ ତମେ? ତମ କଥାରେ ଇଣ୍ଟରଫିୟର କରୁଛି? ଠିକ ଅଛି, ତମେ ଯୋଉଟା ଠିକ ଭାବୁଛ, ତମକୁ ଯୋଉଟା ଠିକ ଲାଗୁଛି ତମେ ସେଇଟା କୁହ ଆଉ କର। ଏବେ ମୁଁ ତମକୁ ଆଉ କିଛି କହିବିନି କି ତମଠୁ କିଛି ଏକ୍ସପେକ୍ଟ ବି ରଖିବିନି, କିନ୍ତୁ ଗୋଟେ କଥା ଦେଖିବି ଯେ ସମ୍ଭବ ତମ ପ୍ରଶ୍ନର ଉତ୍ତରଟା ଦଉଛି ନା ନାହିଁ।
ସମ୍ଭବ, ତୁ ଦେଖୁଛୁ ନା ନାହିଁ ମତେ ଏଠି କେମିତି ଅପମାନିତ ହେବାକୁ ପଡୁଛି? ଏତେ କଥା ଶୁଣିଲା ପରେ ଚୁପ୍ ହେଇ କାହିଁ ରହିଛୁ? କହୁନୁ କାହିଁ କିଛି? ମୋ ପ୍ରଶ୍ନର ଉତ୍ତର ଦେ, ତୁ ସେଠିକି ଯାଇଥିଲୁ ନା ନାହିଁ?
ଉଷା, ତୁ ତାକୁ ଏମିତି ଜିଦ୍ କରିକି ଗୋଟିଏ କଥା କାହିଁକି ପଚାରୁଛୁ? ପିଲାଟା ରାତି ସାରା ବାହାରେ ଥିଲା, ଏବେ ଏବେ ଫେରିଛି, ତାକୁ ଏତେ ଗୁଡ଼ା ପ୍ରଶ୍ନ ପଚାରିବାଟା କ'ଣ ଠିକ୍ କଥା? ତୁ ତାକୁ ଯୋଉ ଭଳିଆ ପ୍ରଶ୍ନ ପଚାରୁଛୁ ଏମିତି ଲାଗୁଛି ଯେମିତି ସମ୍ଭବ କୋଉ ପୋଲିସ ଷ୍ଟେସନରେ ବସିଛି, ଯୋଉଠି ତାକୁ ସମସ୍ତେ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ଚାଲିଛନ୍ତି, ଆଉ ଏମିତି ଭାବରେ ପଚାରୁଛନ୍ତି ଯେମିତି ସିଏ ଗୋଟେ ବହୁତ ବଡ଼ ଅପରାଧ କରିଦେଇକି ଆସିଛି।
ଅପା, ତମେ ସମ୍ଭବକୁ ଟିକେ ରେଷ୍ଟ ନେବାକୁ ତ ଦିଅ, ନହେଲେ ତାକୁ ଟିକେ ଫ୍ରେଶ୍ ହେବାକୁ ତ ଦିଅ, ତାପରେ ତମର ଯାହା ପଚାରିବାର ଅଛି ତାକୁ ପଚାରିଦବ।
ପ୍ରଥମ କଥା ହେଲା, ଏଇଟା କୌଣସି ପୋଲିସ ଷ୍ଟେସନ ନୁହେଁ କି ମୁଁ ଏଠି କୌଣସି ଇଣ୍ଟରୋଗେସନ ଚଲେଇନି। ମୁଁ ଖାଲି ତା ମୁହଁରୁ ସତ କଥା ଶୁଣିବାକୁ ଚାହୁଁଛି। ଆଉ ଏ କଥା ବି ମୁଁ ଜାଣିଛି ସିଏ ମୋତେ କେବେ ବି ମିଛ କହିବନି। ଯଦି ସିଏ ପ୍ରିୟା ପାଖକୁ ଯାଇଥିଲା ତାହେଲେ ସେ ମୋ ଆଗରେ ନିଶ୍ଚୟ ସତ କଥା ମାନିବ। କହ ସମ୍ଭବ, ତୋ ମୁହଁରୁ ମୁଁ ସତ କଥା ଶୁଣିବାକୁ ଚାହୁଁଛି।
ମାମା, ମାମା, ମୁଁ
କୁହ ସମ୍ଭବ, ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ତମେ ରାତି ସାରା କୋଉଠି ଥିଲ ଓ କ'ଣ କାମରେ ବ୍ୟସ୍ତ ଥିଲ।
ମାମା, ଗୋଟେ କଥା ମୁଁ ବୁଝିପାରିଲିନି, ମୁଁ ଆସିବା ସାଙ୍ଗେ ସାଙ୍ଗେ ମୋତେ ତମେ ଏଇ କ୍ୱେଶ୍ଚିନ୍ କାହିଁ ପଚାରୁଛ? ତମକୁ ମୋ ବିଷୟରେ କିଏ କିଛି କହିଛି କି? ମୁଁ ଜାଣିଛି ନିଶ୍ଚୟ କିଏ କିଛି ନା କିଛି ତୁମକୁ ମୋ ବିଷୟରେ କହିଛି, ନହେଲେ ତମେ ଏମିତି କ୍ୱେଶ୍ଚିନ୍ ମୋତେ ଆସୁ ଆସୁ କେବେ ବି ପଚାରିନଥାନ୍ତ। ମାମା କୁହ, ତୁମକୁ କିଏ କ'ଣ କହିଛି ମୋତେ କୁହ।
ହଁ, ମୋତେ କେହି ଜଣେ ତୋ ବିଷୟରେ ଅନେକ କଥା କହିଛନ୍ତି, ସେଇଥିପାଇଁ ମୁଁ ତୋତେ ଏ ପ୍ରଶ୍ନ ପଚାରିଲି।
କିଏ ତୁମକୁ ମୋ ଏଗେନଷ୍ଟରେ କ'ଣ କହିଛି? କିଏ ସେ ଲୋକ? ମାମା, ମୁଁ ପଚାରୁଛି ତୁମକୁ, କୁହ ମାମା, କୁହ ମୋତେ।
ସମ୍ଭବ, ଯିଏ ଅପାଙ୍କୁ ତମ ବିରୁଦ୍ଧରେ କହିଛନ୍ତି ସେ ହେଉଛନ୍ତି।
ତାମାନେ ମୋର ଡାଉଟଟା ପୁରାପୁରି ଠିକ୍ ଥିଲା। ଆଚ୍ଛା, ଆପଣ ମୋ ମାମାଙ୍କୁ ମୋ ଏଗେନଷ୍ଟରେ କ'ଣ କହିଛନ୍ତି ସେସବୁ କଥା ମୁଁ ଜାଣିପାରେ କି?
ସିଏ କିଛି କହିବା ଆଗରୁ ମୁଁ ତତେ ସବୁ କଥା କହିଦେଉଛି, ଶୁଣ।
ଆକ୍ଚୁଆଲି ପ୍ରିୟା ହସ୍ପିଟାଲାଇଜଡ ହେଇଛି, ତା ଦେହ ଭଲ ନାହିଁ, ସେଇଥିପାଇଁ ସମ୍ଭବ ଯାଇକି ହସ୍ପିଟାଲରେ ଅଛି। ଏଥିରୁ ଗୋଟେ କଥା ତମମାନେ ସମସ୍ତେ କ୍ଲିଅର ହେଇଯାଅ, ଯେତେ ଚେଷ୍ଟା କଲା ପରେ ବି ତମେ ସେମାନଙ୍କଠୁ ସମ୍ଭବକୁ ଦୂରେଇ ପାରିଲନି।
ହଁ ସମ୍ଭବ, ମୁଁ ଏସବୁ କଥା ଭବାନୀ ଦେବୀଙ୍କଠୁ ଜାଣିଲି। ଏବେ ତୁ କହ, ସେସବୁ କଥା ସତ ନା ନାହିଁ?
ମାମା, ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ମୋତେ ଗୋଟେ ଥର ଭବାନୀ ମ୍ୟାଡ଼ାମଙ୍କ ସହିତ କଥା ହେବାର ଅଛି, ଆଉ ତାଙ୍କୁ ମୋତେ ମୋର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ମତେ ପ୍ରଶ୍ନ ପଚାରିବ ତମେ? ଠିକ୍ ଅଛି, ପଚାର। ମୁଁ ବି ଦେଖିବାକୁ ଚାହୁଁଛି ତମେ ମୋତେ କ'ଣ କ'ଣ ସବୁ ପ୍ରଶ୍ନ ପଚାରୁଛ। ସେମିତି ଦେଖିବାକୁ ଗଲେ ଭୁଲ ତମେ ହିଁ କରିଛ, କିନ୍ତୁ ଏଠି ଆସିକି ଓଲଟା ମୋତେ ପ୍ରଶ୍ନ ପଚାରୁଛ। ମୋର କିଛି ଅବଜେକ୍ସନ ନାହିଁ ସମ୍ଭବ, ତମେ ଯାହା ବି ପ୍ରଶ୍ନ ପଚାରିବ ତମେ ସବୁ ପ୍ରଶ୍ନର ଉତ୍ତର ପାଇଯିବ। ପଚାର।
ଆଚ୍ଛା ଠିକ୍ ଅଛି, ତାହେଲେ ମୋତେ ଆପଣ କୁହନ୍ତୁ, ମୁଁ ହସ୍ପିଟାଲରେ ରହିକି ପ୍ରିୟା ମାମାଙ୍କର ସେବା କରୁଥିଲି ବୋଲି ଆପଣ କେମିତି ଜାଣିଲେ? ଆପଣଙ୍କୁ କିଏ କହିଲା?
ସମ୍ଭବ ମୋତେ ହଠାତ୍ ଏମିତି ଗୋଟେ ପ୍ରଶ୍ନ କାହିଁକି ପଚାରିଲା? ଏବେ ମୁଁ ତାକୁ କି ଉତ୍ତର ଦେବି? ମୁଁ କିନ୍ତୁ ଯଦି ଚୁପ୍ ରହିଯିବି ତାହେଲେ ତାକୁ ହୁଏତ ଲାଗିପାରେ ଯେ ପ୍ରିୟା ଉପରେ ମୁଁ ହିଁ ଆଟାକ୍ କରେଇଥିଲି।
ଭବାନୀ ମ୍ୟାଡ଼ାମ, କିଛି ପଚାରୁଛି ମୁଁ ଆପଣଙ୍କୁ, କେମିତି ଜାଣିଲେ ଆପଣ ଏ କଥା?
ସମ୍ଭବ, ତମେ ବୋଧେ ଭୁଲି ଯାଉଛ, ମୁଁ ହେଉଛି ଏ ଏରିଆର MLA। ଆଉ ଏବେ ଯେତେ ଲୋକ ମୋ ଚାରିପାଖରେ ରହିକି କାମ କରୁଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି ଯେ ତମେ ବି ମୋ ପାଇଁ କାମ କରୁଛ। ସେଥିପାଇଁ ତମେ କେତେବେଳେ କୁଆଡ଼େ ଯାଉଛ, କ'ଣ କରୁଛ, କ'ଣ କାମରେ ଇନଭଲ୍ଭ ରହୁଛ, ସେ ଇନଫର୍ମେସନଟା ମୋ ପାଖକୁ ଆସିବା ତ ବହୁତ ସହଜ କଥା। ଆଉ ତା ଛଡ଼ା ସମ୍ଭବ, ଆମର ପାର୍ଟି ୱାର୍କରମାନେ ତ ସବୁବେଳେ କୋଉଠି ନା କୋଉଠି କାମରେ ବ୍ୟସ୍ତ ଥାନ୍ତି। ଆଉ କାଲି ବି ଇନଫ୍ୟାକ୍ଟ କିଛି ଲୋକ ହସ୍ପିଟାଲରେ ଗୋଟେ ଲୋକକୁ ସାହାଯ୍ୟ କରିବାକୁ ଯାଇଥିଲେ, ସେଇମାନେ ସମସ୍ତେ ତମକୁ ସେଠି ଦେଖିଛନ୍ତି ଆଉ ମୋତେ ଇନଫର୍ମ କରିଛନ୍ତି। ଅବଶ୍ୟ ସେମାନେ କିଏ ତାଙ୍କର ଆଇଡେଣ୍ଟିଫିକେସନ୍ ତ ମୁଁ ତମକୁ ଦେଇପାରିବିନି। ତମେ କହିପାର ଯେ ସେମାନେ ହୁଏତ ଇନଫର୍ମର।
କ'ଣ କହିଲେ? ଇନଫର୍ମର? ମୋତେ ସତ କଥା କୁହନ୍ତୁ, ସତରେ ଆପଣଙ୍କର କୌଣସି ପାର୍ଟି ଲୋକ ମୋତେ ଦେଖିକି ଆପଣଙ୍କୁ ଜଣାଇଛନ୍ତି ନା କେଉଁ ଗୋଟେ ଲୋକକୁ ମୋ ପଛରେ ଆପଣ ଲଗେଇଛନ୍ତି? ପଚାରୁଛି ଆପଣଙ୍କୁ ମୁଁ, କୁହନ୍ତୁ ଆପଣ କ'ଣ ସତରେ କିଛି ଲୋକଙ୍କୁ ଲଗେଇଛନ୍ତି କି ମୋ ପଛରେ? ମୁଁ କ'ଣ କରୁଛି, କେଉଁଠି ଯାଉଛି ଜାଣିବା ପାଇଁ?
ମୁଁ କାହିଁକି କୋଉ ଲୋକକୁ ତମ ପଛରେ ଲଗେଇବି? ଆଉ ତା ଛଡ଼ା ତମେ କେତେବେଳେ କ'ଣ କରୁଛ, କୁଆଡ଼େ ଯାଉଛ, ସେସବୁ କଥା ଜାଣିକିରି ମୋର କ'ଣ ଲାଭ ହେବ କହିଲ?
ଲାଭ କ୍ଷତିର ଫରକ ଆପଣଙ୍କଠୁ ଅଧିକା ଆଉ କିଏ ଜାଣିପାରିବ ଭବାନୀ ମ୍ୟାଡ଼ାମ୍। ଆଉ ସେମିତିରେ ବି ବିନା ସ୍ୱାର୍ଥରେ ଆପଣ କୌଣସି ବି କାମ କରନ୍ତିନି ଭବାନୀ ମ୍ୟାଡ଼ାମ୍। ଆଉ ଏ କଥା ବି ମୁଁ ପୁରାପୁରି ଭଲସେ ଜାଣିଛି। ଆପଣଙ୍କର ଦରକାର ପଡ଼ିଲେ ଆପଣ ଆପଣଙ୍କ ରାସ୍ତାରୁ କାହାକୁ ବି ହଟେଇ ଦେଇପାରନ୍ତି। ଆଉ ସେମିତିରେ ମେ ବି ସେମିତି କିଛି ଗୋଟେ ଉଦ୍ଦେଶ୍ୟ ରଖି ଆପଣ ମେ ବି କୌଣସି ଲୋକକୁ ମୋ ପଛରେ ଲଗେଇଥିବେ କି ମୋତେ ରାସ୍ତାରୁ ପୁରାପୁରି ସବୁଦିନ ପାଇଁ ହଟେଇବା ପାଇଁ ଏମିତି କିଛି ଷଡ଼ଯନ୍ତ୍ର କରିପାରନ୍ତି।
କ'ଣ କହିଲୁ ତୁ? ସିଏ ତତେ ମାରିବାକୁ ଚେଷ୍ଟା କରୁଛନ୍ତି?
ହଁ ମାମା, କେବଳ ଥରେ ନୁହଁ, ସିଏ ମୋତେ ବହୁତ ଥର ମାରିବା ପାଇଁ ଚେଷ୍ଟା କରିଛନ୍ତି।